ନାହିଁ।
କଣ ଗୋଟେ ହେଲା ଆଉ। କେତେ ସମୟ ପର୍ଯ୍ୟନ୍ତ ମୁଁ ବାବୁଲି ଭାଇ ବୋଲିବି ଆଜ୍ଞା? କାଲି ହଁ, 1:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ବୋଲିବିଟି। 10:30 ବେଳକୁ ମୋର ମହାଭାରତ ଯୁଦ୍ଧ ଶେଷ ହେଇକି କଳିଯୁଗ ମାଳିକା ଶେଷ ହେଇଯାଇଥିବ। ତମେ ଖାଲି ବସ। ହଁ, ତମ ସାମ୍ନାରେ ଠିଆ ହେଲେ ମୁଁ ଗୀତ ମନେ ପଡୁନି। ଆଉ ମୁଁ ତ 15 ଦିନ ଯୁଦ୍ଧ ନାହିଁ, 16 ଦିନ ଯୁଦ୍ଧ ହେଇଗଲେ କର୍ଣ୍ଣ ମରିବ। ସେଠିକି ଦେଖିଲେ ଆଗକୁ କୁଆଡ଼େ କୁଆଡ଼େ ଯାଉଛି। ଆଉ ତ ମାତ୍ର ଅଧଘଣ୍ଟେ ରହିଲା। ଆଉ କର୍ଣ୍ଣଟାକୁ ମାରିଦେଲେ ଆମ ଓଡ଼ିଆ ଶେଷ। ଭଗବାନ କଥା ନେଇଥିଲେ, ମୁଁ କେମିତି ଯୁଦ୍ଧ କରୁଛି ଟିକେ ଦେଖେ। ଏଇ କଥା।
ହଁ, ହଁ।
ଭିତରେ ରସ କଣ ଅଛି ଟିକେ ଦେଖିଲା। ସେଦିନ କର୍ଣ୍ଣ କହିଲା।
କଣ କହିଲେ?
କହିଲା, ମିତ୍ର, ତମ ପାଖରେ ରଜାପୁର ଲକ୍ଷଣ ନାହିଁ।
ଲକ୍ଷଣ ନାହିଁ।
ବ୍ୟାସ ଗୋଟେ ଶ୍ଳୋକ ଲେଖିଲେ।
କଣ ଲେଖିଲେ?
କହିଲା, ଉଦ୍ୟମ ସାହସ ଧୈର୍ଯ୍ୟ ବୁଦ୍ଧି ବଳ ପରାକ୍ରମ ଉଦ୍ୟମ ଉଦ୍ୟମ ବୋଲେ ଚେଷ୍ଟା, ସାହସ, ଧୈର୍ଯ୍ୟ, ବୁଦ୍ଧି, ବଳ, ପରାକ୍ରମ। ଆଉ ତମର ଦି ଜଣ ବୁଢା ଗଲେ ବୋଲି କଣ ତମ ମୁଣ୍ଡରେ ହାତ ଦେଇକି ବସୁଛ? ଆଉ ତମେ ମତେ ସେନାପତି ଛାଡି ଦିଅ। ଏହି ମୁହୂର୍ତ୍ତରେ ପାଣ୍ଡବ ମାନଙ୍କର ମୁଣ୍ଡକୁ କାଟି ତମ ପାଖରେ ରଜାପୁର ଲକ୍ଷଣ ନାହିଁ, ଧିକ୍କାର ତମ ଜୀବନ। ଖାଲି ବାହୁ ବଳରେ ଗୋପା ରଜା ବୋଲି ତମ ପୁଅ ରଜା, ତମର ଧର୍ମ ଜ୍ଞାନ ବିଚାର ନାହିଁ। ତମେ ମୋ ମୁଣ୍ଡରେ ବାନ୍ଧିବ କି ନାହିଁ?
ବାନ୍ଧିବ କି ନାହିଁ କୁହ।
ତମ ପାଖରେ ମୁଁ ଆଜି ଦେଖୁଛି ରଜାପୁର ଲକ୍ଷଣ ନାହିଁ। ଆରେ ଇଏ ଯେତେବେଳେ କହିଲା, ଦୁର୍ଯ୍ୟୋଧନ ଛାଡିବ? କହିଲା, ଦେଖ ମିତ୍ର, ମୋ ପାଖରେ ରଜାପୁର ଲକ୍ଷଣ ନାହିଁ। ଆରେ ତମକୁ ସୁତପୁତ୍ର ସୁତପୁତ୍ର ବୋଲି କହନ୍ତି, ବୋପା ନାଁ ପଚାରିଲେ ଆସିବ ନାହିଁ। କର୍ଣ୍ଣର ବୋପା ନାଁ ପ୍ରକୃତ କି କହିବ ଯେ? ଆରେ ସୁତ ବୋଲନ୍ତେ ସେବକ, ଗୋଟେ ସେବକ ପୁଅ। ଆମ ଘରର ଯିଏ ଚାକର, ତା ସ୍ତ୍ରୀ ଗାଧେଇବାକୁ ଯାଉଥିଲା, ଗାଧେଇଲା ବେଳେ ତମେ ଭାସିକି ଯାଉଥିଲ। ତମକୁ ପାଇଲା ବୋଲି ମୋ ସାଙ୍ଗରେ ତମେ ମିତ୍ର ହବ, ଆମର ଗୋଟେ ବନ୍ଧୁ ହେଲା। ତମକୁ ପାଣ୍ଡବ ମାନେ ସଦାବେଳେ କହିଲେ ସୁତପୁତ୍ର ସୁତପୁତ୍ର। ମୁଁ ବାହୁ ବଳରେ ଗୋଟେ ଅଙ୍ଗରାଜ୍ୟକୁ ଜିତିକି ଆଣିଥିଲି, ସେଇଟାକୁ ତମ ନାଁରେ ରେଜିଷ୍ଟ୍ରି କରିଦେଲି। ସେଇ ଦିନଠୁ ଗୋଟେ ନାଁ ହେଲା ଅଙ୍ଗପତି, ଅଙ୍ଗରାଜ୍ୟର ରାଜା ହେଲା। ମୁଁ ତମ ପଟିଆ, ତମେ ମୋ ପଟିଆ। ଆଉ ମତେ ତମେ କହିବ ରଜାଙ୍କର ଲକ୍ଷଣ ନାହିଁ। କର୍ଣ୍ଣ ମୁହଁ ଝାଉଁଳି ଗଲା। କହିଲା, ମିତ୍ର, ତମ ବାହୁବଳରେ ଅଙ୍ଗରାଜ୍ୟଟାକୁ ଜିତିଥିଲ ତମେ, ଯୋଉ ସୁନ୍ଦରୀଟାକୁ ପ୍ରତି 7 ଦିନରେ ବାହା ତା ଥରେ ଲେଖା ଥରେ ସିନା ଗୋଟେ ନାରୀକି ବାହା ହଉଛି, ଏଡ଼ିକି ସୁନ୍ଦରୀ ଦ୍ରୌପଦୀ ଯେ ପ୍ରତି 7 ଦିନରେ ତମେ ବେଦୀରେ ବସିଲ। ଯୋଉ ସ୍ତ୍ରୀଟାକୁ ତମେ 7 ଦିନରେ ପୁଣି ବାହା ହଉଛ, ପୁଣି 7 ଦିନରେ ପୁଣି ଆଉ ଥରେ ବାହା ହଉଛ, ଟଙ୍କା ପଇସା ତ ଅଭାବ ନାହିଁ। କହିଲା, ସୁନ୍ଦରୀ କି ସଦାବେଳେ ବାହା ବାହା ହବ। ସେ ସୁନ୍ଦରୀଟା ମୋର ଆଗରୁ ସ୍ତ୍ରୀ ଥିଲା। କହିଲେ ହବ? ଆରେ ମା କୁଆଡେ ପଳେଇଯିବ ପୁଅ ସହିବ, ଭଉଣୀ କୁଆଡେ ପଳେଇଯିବ ଭାଇ ସହିବ, ସ୍ତ୍ରୀ କୁଆଡେ ପଳେଇଯିବ ଯଦି ନାଇଁ?
ହଁ।
ଯଦି ସ୍ତ୍ରୀ କଥା କିଏ ଶୁଣିବ, କିଏ ସହିବ? ଏ ପୁଅ, ଏ ହଉଛି ଖାଣ୍ଟି କଥା, ସତ କଥା କି ନାଇଁ?
ହଁ।
ମା ଭୁଲ କଲେ ଚଳିବ, ଭଉଣୀ ଭୁଲ କଲେ ଚଳିବ, ସ୍ତ୍ରୀ ଯଦି ସେଇ ଭୁଲ କଲେ ମୋଟେ ଚଳିବ। କର୍ଣ୍ଣ କହିଲେ, ତୋ ସ୍ତ୍ରୀ ମୁଁ ଆଗୁଆ ବାହା। ଦୁର୍ଯ୍ୟୋଧନ ନାଲି ଆଖି ନେଳି ପଇଲା। କହିଲା, ମୋ ସ୍ତ୍ରୀ କି ଆଗୁଆ ବାହା ହେଇଥିଲୁ ତୁ, ସାରିଗଲା। ମିତ୍ର ଥିଲେ ହେଲେ ନାଲି ଆଖି ଦେଖିଆ ଦେଖିବ। ଆଉ ମିତ୍ର, ଆରେ ଯାହାର ସ୍ତ୍ରୀ ସରସ୍ୱତୀ, ସିଏ ଯଦି ଚାହିଁବ କଳି ଲଗେଇବାକୁ, ମିତ୍ର ହେଲେ ଦି ଜଣ ମୁହାବଲା ହେଲେ। କହିଲା, ମିତ୍ର, ତମେ କଣ ଜାଣିନ ଯୋଉ ଭାନୁମତିକୁ ମୁଁ ଆଣିଥିଲି, ତମକୁ ଅର୍ପଣ କରିଲି, ସେବେଳର କଥା ତମର ମନେ ନାହିଁ?
ମନେ ନାହିଁ।
ଆଉ ମତେ ଯୋଉ ଫମ୍ପା ବୋଲି କହୁଛ, ଦୁର୍ଯ୍ୟୋଧନ ମାନିଗଲା। କହିଲା, ଆରେ ହ ହ, ସ୍ୱୟଂବର ବେଳେ ଏ ଭାନୁମତିର ରୂପ ଦେଖି ହଜାର ହଜାର ରଜା ମାନେ ଭିଡା ଟଣା କଲେ, କିନ୍ତୁ କର୍ଣ୍ଣ ହଜାର ହଜାର ରଜାଙ୍କୁ ପରାସ୍ତ କରି ଭାନୁମତିକି ଆଣିଲା। ଭାନୁମତି ପ୍ରତିଜ୍ଞା କରିଥିଲା, ଯାହା ହାତରେ ଶଙ୍ଖନିଧି ପଦ୍ମନିଧି ଚିହ୍ନ ଥିବ, ମୁଁ ସେହାକୁ ବର୍ଣ୍ଣମାଳା ଦେବି। ତେଣୁ ସବୁ ରଜା ମାନଙ୍କର ହାତ ଦେଖିଲେ ସବୁ ହାତ ଫମ୍ପା, କାହାରି ହାତରେ ଶଙ୍ଖନିଧି ନାହିଁ କି ପଦ୍ମନିଧି ନାହିଁ। ସବୁ ରଜା ମାନେ କହିଲେ, ଏଡ଼େ ସୁନ୍ଦରୀଟା ଆମ ହାତରୁ ଖସିଯିବ, କଣ ହାତ ଦେଖୁଛି ମ? ସମସ୍ତେ ଶକ୍ତି ପ୍ରୟୋଗ କଲେ, ଯାହା ଶକ୍ତି ଜୟ ହବ ନେଇକିରି ଯିବ। ଗୋଟାଏ ଝିଅକୁ ଯଦି 15-20 ଜଣ ରଜା ଭିଡ଼ା ଟଣା କରିବେ, ସିଏ ଝିଅ ଚିତ୍କାର କରି ଡାକିଲା। କର୍ଣ୍ଣ କହିଲା, ହାରାମ ଦଳ, ତମ ହାତ ତ ଫମ୍ପା, କିଛି ନାହିଁ, ବିଚାର ତାକୁ ଛାଡ଼ିଦବ ନା ତାକୁ ଟଣା କରିବ? ମାଇଲା ଗୋଟିଏ ବାଣ।
ମାଳ ତ ହାତ ଦେଖନା, ଇଏ ଯୁବକକୁ ବରଣମାଳା ଦେଇଦେ। ହଁ, ସେଠୁ ସେ ଭାନୁମତି କଣ କଲା? କର୍ଣ୍ଣ ଗଳାରେ ବରଣମାଳା ଦେଇଦେଲା। ପାଦେ ପଡି ପ୍ରଣିପାତ। ବୁଢା କଣ ହଉଛି କି? ଭାନୁମତି, ତମେ ଟିକେ କର୍ଣ୍ଣ ହେଇଯାଅ, ଟିକେ ମାଳ ପକେଇଦେବେ। ବାଟରେ ଗଲା ମଉସା,